ମନୋଜ ଦାସଙ୍କ ଧୂମାଭ ଦିଗନ୍ତ 2। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମୋ ଜନ୍ମର ପ୍ରାୟ ଅର୍ଦ୍ଧଶତାବ୍ଦୀ ପୂର୍ବେ ଆମ ଗ୍ରାମର ବିଶିଷ୍ଟ ଯୁବକ ଜଗତବନ୍ଧୁ ଦାସଙ୍କର ପତନ ସଂଘଟିତ ହୋଇଥିଲା। ଅର୍ଦ୍ଧଶତାବ୍ଦୀ ବିତି ଯାଇଥିଲେ ବି ଜଗତବନ୍ଧୁଙ୍କର ଯୁଗାନ୍ତକାରୀ ନୈତିକ ପତନ ବିଷୟ ଲୋକେ ମଧ୍ୟେ ମଧ୍ୟେ ଆଲୋଚନା କରୁଥିଲେ। ସେ ଆଲୋଚନା ଏଡ଼େ ଜୀବନ୍ତ ଓ ଆଲୋଚକମାନଙ୍କ କଣ୍ଠସ୍ୱର ଏଡ଼େ ପ୍ରମାଣୀୟ ଶୁଭୁଥାଏ ଯେ ମନେ ହୋଇଥାଏ ଠିକ୍ କେଉଁଦିନ କେତେଟା କେତେ ମିନିଟରେ ଜଗତବନ୍ଧୁଙ୍କ ପତନ ହୋଇଗଲା, ତାହା ବି ସେମାନେ ଯେପରି ଅଙ୍ଗେ ନିଭାଇବା ଭଳି ଜାଣିଥିଲେ। ଶୁଣିଥିଲି ଜଗତବନ୍ଧୁ ଥିଲେ ଅତ୍ୟନ୍ତ ବୁଦ୍ଧିମାନ ଓ ଆଦର୍ଶ ତରୁଣ। ଗ୍ରାମାନ୍ତରରେ ତାଙ୍କ ପିତାଙ୍କର କ୍ଷୁଦ୍ର ହେଲେ ମଧ୍ୟ ଜମିଦାରୀ ଖଣ୍ଡିଏ ଥିଲା। ଏକମାତ୍ର ପୁତ୍ର ହୋଇଥିବା ହେତୁ ତଥା ଗୌରବର୍ଣ୍ଣ ହୋଇଥିବା ହେତୁ ତଥା ଡାକ୍ତରୀ ଅଧ୍ୟୟନ କରି ଆମ ଅନ୍ଧାର ଅଞ୍ଚଳର ଏକ ଦୀପଶିଖା ସମାନ ଦିଶୁଥିବା ହେତୁ କନ୍ୟାଦାୟୀ ପିତୃବର୍ଗ ଯେ ପତଙ୍ଗ ସଦୃଶ ତାଙ୍କ ଆଡ଼କୁ ପ୍ରଧାବିତ ହେବେ, ସେଇଟା ଥିଲା ସ୍ୱାଭାବିକ। କିନ୍ତୁ ପ୍ରତ୍ୟେକ ପତଙ୍ଗ ସେମାନଙ୍କ ଉତ୍ସାହର ପକ୍ଷ ଆଂଶିକ ପୋଡ଼ି ଫେରୁଥିଲେ। କାହା ଆଗରେ ରସିକ ଜଗତବନ୍ଧୁ କିୟତ୍ ପାଗଳର ଭୂମିକା କରୁଥିଲେ ତ କାହା ଆଗରେ ମୂର୍ଖର ବା ପଙ୍ଗୁର ଅଭିନୟ କରୁଥିଲେ। କାହା କାହାକୁ ସେ ସସମ୍ମାନେ ବୁଝାଇଦେଲେ ଯେ ବିବାହ ସଂକ୍ରାନ୍ତୀୟ ଧାଡ଼ି କେତୋଟି ନିଜ ଜାତକରୁ ସେ ଲିଭାଇ ଦେଇଛନ୍ତି। ଏମନ୍ତ ଜଗତବନ୍ଧୁ ଡାକ୍ତରୀ ପାସ୍ କରିବାର ଅବ୍ୟବହିତ ପରେ ଅକସ୍ମାତ୍ ଜଣେ ଖ୍ରୀଷ୍ଟିଆନ ନର୍ସଙ୍କ ପ୍ରେମରେ ପଡ଼ିଗଲେ। ସେ ପତନର ସମ୍ବାଦ ଆମ ଅଞ୍ଚଳରେ ପହଞ୍ଚିବା ପରେ ଆମ ଗ୍ରାମବାସୀମାନେ କେତେ ଦିନ ଯାଏ ମୁଣ୍ଡ ତଳକୁ କରି ଯାତାୟାତ କରିଥିଲେ। ତଜ୍ଜନିତ ଯନ୍ତ୍ରଣାର ଅପନୋଦନ କିୟତ୍ ପରିମାଣରେ ହେଲା ଯେତେବେଳେ ଜଗତବନ୍ଧୁ ପତ୍ନୀଙ୍କୁ ଧରି ସ୍ୱଗ୍ରାମରେ ପଦାର୍ପଣ କଲେ ଓ କେବଳ ଯେ ତାଙ୍କ ପିତା ତାଙ୍କୁ ଘରେ ପୂରାଇ ନ ଦେଇ ଗୁହାଳରେ ଆଶ୍ରୟ ନେବାକୁ ବାଧ୍ୟ କଲେ ତାହା ନୁହେଁ, ସମସ୍ତ ଗ୍ରାମବାସୀ ଅଭୂତପୂର୍ବ ଏକତା ପ୍ରଦର୍ଶନ ପୂର୍ବକ ତାଙ୍କୁ ସବୁ ଦିଗରୁ ସାଲିସହୀନ ଭାବେ ବାସନ୍ଦ କଲେ। ଗୁହାଳ ଭିତରେ ପତ୍ନୀ ହେଲେ ଜ୍ୱରଗ୍ରସ୍ତ। ପାଣି ଟୋପାଏ ଆଣି ଦେବାକୁ ମଣିଷ ମିଳିଲେ ନାହିଁ। କାହାରି ପୋଖରୀରୁ ପାଣି ଆହରଣ ମଧ୍ୟ ନିଷିଦ୍ଧ ହେଲା। ଜଗତବନ୍ଧୁ ସ୍ୱୟଂ ନଦୀକୁ ଯାଇ ଗରାଏ ଲେଖାଏଁ ପାଣି ଧରି ଫେରନ୍ତି। ଏକଦା ବହୁତ ରସିକତାର ଦୃଷ୍ଟାନ୍ତ ରଖିଥିବା ଦୀପଶିଖା ଜଗତବନ୍ଧୁଙ୍କୁ ସେ ଅବସ୍ଥାରେ ଦେଖିବା ପାଇଁ ଏକାଧିକ ଭୂତପୂର୍ବ ପତଙ୍ଗ 5-6 କୋଶ ଦୂରରୁ ଛତା ଲଣ୍ଠନ ଧରି ଆସି ବୁଲିଯିବାର ଏବଂ ଯାଉଁ ଯାଉଁ କଷ୍ଟ ସ୍ୱୀକାର କରି କାଶି କାଶି ଜଗତବନ୍ଧୁଙ୍କ ଦୃଷ୍ଟି ଆକର୍ଷଣ କରି ଯିବାର ଲୋକେ ଲକ୍ଷ୍ୟ କରିଥିଲେ। ଅବଶେଷରେ ଯେଉଁଦିନ ଅର୍ଦ୍ଧରାତ୍ରରେ ଜଗତବନ୍ଧୁଙ୍କ ବାପା ଗୋପନରେ କିଛି ଫଳ ଓ ଦୁଇଖଣ୍ଡି କମ୍ବଳ ଧରି ଆଖି ଛଳଛଳ କରି ଗୁହାଳ ଭିତରେ ପୁଅ ବୋହୂଙ୍କ ଆଗରେ ଆବିର୍ଭୂତ ହେଲେ, ଜଗତବନ୍ଧୁ କହିଦେଲେ, ବାପା, ତମର ନିର୍ମମତା ସହିଗଲିଣି, କିନ୍ତୁ ତମର ଏ ଭୀରୁତା, ଏ ହିପୋକ୍ରିସି ଅସହ୍ୟ। ଏବଂ ସେହି ଘୋର ଅସୁସ୍ଥ ପତ୍ନୀଙ୍କୁ ଧରି ଧରି ବହୁ କଷ୍ଟରେ ବାଟ ଚଲାଇ ଜଗତବନ୍ଧୁ ସହରକୁ ଫେରିଗଲେ ଏବଂ ଅଚିରେ ପ୍ରସିଦ୍ଧ ଡାକ୍ତର ହେଲେ। ରହିଗଲେ ମର୍ମାହତ ପିତା। ମଧ୍ୟ-ରାତ୍ରର ଫଳ, କମ୍ବଳ ଓ ଆଖି ଛଳଛଳଠୁଁ ଅଧିକ କିଛି ବ୍ୟବସ୍ଥା ଯେ ସେ କରିପାରିନଥାନ୍ତେ, ଜଗତବନ୍ଧୁ ଏତକ ନ ବୁଝିବା ହେତୁ ପିତା ସହଳ ମରିଗଲେ। ଶ୍ୱଶୁରାଳୟରେ ସେ ଅନାସ୍ୱାଦିତପୂର୍ବ ଅନୁଭୂତି ଲାଭ କରିବା ଉତ୍ତାରୁ ଖ୍ରୀଷ୍ଟିଆନ ବୋହୂ ମଧ୍ୟ ବେଶୀ ଦିନ ବଞ୍ଚିଲେ ନାହିଁ। ତେବେ ଯିବା ପୂର୍ବରୁ ପୁତ୍ର ସନ୍ତାନଟିଏ ରଖିଦେଇ ଯାଇଥିଲେ। ଉକ୍ତ ପୁତ୍ର ବଡ଼ ହୋଇ ଯଥା ସମୟରେ ବିବାହ କରି ଜଗତବନ୍ଧୁଙ୍କୁ ନାତୁଣୀଟିଏ ଭେଟି ଦେଇ ଅକାଳରେ ପୃଥିବୀରୁ ସସ୍ତ୍ରୀକ ବିଦାୟ ନେଇଥିଲେ। ପ୍ରଚୁର ମୃତ୍ୟୁ ଭିତରେ ବଞ୍ଚି ରହିଥିଲେ ଜଗତବନ୍ଧୁ। ପରବର୍ତ୍ତୀ କାଳରେ ଗୋଟାଏ ପୂର୍ଣ୍ଣାଙ୍ଗ ଟ୍ରାଜେଡ଼ି ଦେଖିଲେ ଯେଉଁଭଳି ଅନୁଭୂତି ହେଉଥିଲା, ପିଲାବେଳେ ଜଗତବନ୍ଧୁ ଅନାଇଲେ ସେମିତି ଲାଗୁଥିଲା।
ସେ ଆପାଦ କଣ୍ଠ ଗାଉନରେ ଆବୃତ ହୋଇ ଦେଖାଦେଉଥିଲେ। ମୋର କାହିଁକି କେଜାଣି ମନେ ହେଉଥିଲା, ସେ ଯେପରି ସର୍ବଦା ନିଜକୁ ଲୁଚାଇ ରଖିବାକୁ ଚାହୁଁଛନ୍ତି। ଅତି ମୋଟ ଚଷମା ଓ ଚୁରୁଟ୍ର ଅନର୍ଗଳ ବହଳ ଧୂଆଁ ଭିତରେ ମୁହଁଟିକୁ ମଧ୍ୟ ସେ ଯଥାସମ୍ଭବ ଝାପ୍ସା କରି ଦେଖାଉଥିଲେ। ତେବେ ସେ ବର୍ଷକରେ ବା 2 ବର୍ଷରେ ଥରେ ମାତ୍ର ଗାଁକୁ ଆସୁଥିଲେ। ଅର୍ଦ୍ଧଶତାବ୍ଦୀ ଭିତରେ ପୃଥିବୀରେ ବହୁ ପ୍ରଗତିଶୀଳ ଘଟଣା ଘଟିଥିଲା। ସେସବୁର ପ୍ରଭାବ ଆମ ଗ୍ରାମ ଉପରେ ମଧ୍ୟ କମ୍ ପଡ଼ିନଥିଲା। ଉଦାହରଣତଃ, ସହର ପ୍ରତ୍ୟାଗତ ଜଣେ ଦୁଇଜଣ ସ୍ୱଚ୍ଛଳ ଗ୍ରାମୀଣ ନିଜ ନିଜ ସପରିବାରିକ ଫଟୋମାନ ଉଠାଇ ନେଇ ଆସି ସ୍ୱ ସ୍ୱ ଗୃହରେ ଦେବଦେବୀ, ସମୁଦ୍ର ମନ୍ଥନ, କାଳୀୟ ଦଳନ ଇତ୍ୟାଦିର ରଙ୍ଗୀନ ଚିତ୍ରପଟମାନଙ୍କ ମଝିରେ ଟଙ୍ଗାଇ ଦେଇଥିଲେ। ଜଣେ ବ୍ୟକ୍ତି ଏକ ସାପ୍ତାହିକ ସମ୍ବାଦପତ୍ରର ଗ୍ରାହକ ହୋଇଥିଲେ। ସର୍ବୋପରି ଆମ ଗ୍ରାମଠୁ ମାତ୍ର ଦେଢ଼ କ୍ରୋଶ ଦୂରରେ ଏକ ଆଧୁନିକତର ଗ୍ରାମରେ ଡାକଘର ସମେତ ଦେଢ଼ ବଖରା ବିଶିଷ୍ଟ ସରକାରୀ ଡାକ୍ତରଖାନାଟିଏ ଖୋଲିଥିଲା ଏବଂ କେବଳ ଯେ ଜ୍ୱରଗ୍ରସ୍ତ ଲୋକେ ସେଠାକୁ ଯାଇ କାଖ ତଳେ ଥର୍ମୋମିଟର ଗୁଞ୍ଜି ଉତ୍ତାପତକ ବାହାର କରି ନେଇ ବାହାରେ ଝାଡ଼ିଦେବାକୁ ଡାକ୍ତରଙ୍କୁ ଅନୁରୋଧ କରୁଥିଲେ ସେତିକି ନୁହେଁ, ଖଣ୍ଡିଆ ଖାବରା ହୋଇଥିବା ଲୋକେ ମଧ୍ୟ କମ୍ପାଉଣ୍ଡରଙ୍କୁ ନେହୁରା ହୋଇ ଥର୍ମୋମିଟର ସେବନ କରି ଉପକାର ପାଉଥିଲେ। କିନ୍ତୁ ଜଗତବନ୍ଧୁ ଏଥର ଏକା ଆସିନଥିଲେ। ସାଥିରେ ଆଣିଥିଲେ ଲିଲି ନାମ୍ନୀ ନାତୁଣୀକୁ। ସର୍ବସାଧାରଣଙ୍କ ପକ୍ଷେ ଜଗତବନ୍ଧୁଙ୍କୁ ଗ୍ରହଣ କରିନେବା ସିନା ସହଜ ଥିଲା, ଆମେ ବାଳକମାନେ ଲିଲିକୁ ଗ୍ରହଣ କରିନେବା ବାସ୍ତବିକ ମୋଟେ ସହଜ ନଥିଲା। ପ୍ରଥମେ ଲିଲି ଥିଲା ଏକ ଝିଅ। ଦ୍ୱିତୀୟରେ 11 ବର୍ଷ ବୟସ ବେଳକୁ ଆମ ଗ୍ରାମ କନ୍ୟାମାନେ ଶାଢ଼ୀ ପିନ୍ଧି ଝୁଣ୍ଟି ହେବା ସ୍ତର ବହୁକାଳରୁ ଅତିକ୍ରମ କରିସାରିଥିବା ସ୍ଥଳେ ଲିଲି ଫ୍ରକ୍ ଓ ଚଷମା ପିନ୍ଧୁଥିଲା ଏବଂ ଆମ୍ଭମାନଙ୍କ ପୌରୁଷ ପ୍ରତି ତିଳେ ମଧ୍ୟ ସମ୍ଭ୍ରମ ନ ଦେଖାଇ ତୀକ୍ଷ୍ଣ ଦୃଷ୍ଟିରେ ଆମକୁ ଆପାଦମସ୍ତକ ନିରୀକ୍ଷଣ କରୁଥିଲା। ସେ ପୁଣି ଜାଣିଥିଲା ଇଂରାଜୀ ଏବଂ ଆନୁଷଙ୍ଗିକ ଅନେକ କଥା। ଆମେ ଗ୍ରାମର ବାଳକବୃନ୍ଦ ପରସ୍ପର ପ୍ରତିଦ୍ୱନ୍ଦ୍ୱିତା କରୁଥିଲୁ ଏବଂ ପରସ୍ପରକୁ ନାନା ବିଷୟରେ ଈର୍ଷା କରୁଥିଲୁ ଠିକ୍, କିନ୍ତୁ ଆମ୍ଭମାନଙ୍କ ଶିକ୍ଷା ଦୀକ୍ଷା ଏବଂ ସାଂସ୍କୃତିକ ସ୍ତର ଥିଲା ଏକ। ହଠାତ୍ ଆମ ଆଗରେ ସମ୍ପୂର୍ଣ୍ଣ ଭିନ୍ନ ଏକ ଜଗତର ବାଳିକାଟିକୁ ଆଣି ଥୋଇଦେଇ ଆମ ଜୀବନରେ ଝଞ୍ଜା ସୃଷ୍ଟି କରିବା ବିଧାତା ପକ୍ଷରେ କେତେ ଦୂର ସମାସୀନ ହେଲା, ସେ ପ୍ରଶ୍ନ ମଧ୍ୟ ଜିଜ୍ଞାସ୍ୟ। ତେବେ ଆଜି ଏତେ ବର୍ଷ ପରେ ଏ ପରି କାହାଣୀଟି ପଢ଼ିଲା ବେଳେ ଲିଲିର ସ୍ମୃତି କାହିଁକି ମୋତେ ବାରମ୍ବାର ଅଥୟ କରିଦେଉଥିଲା, ସେ କଥା ବୁଝିନଥିଲି। ପରିକଥାରେ ବର୍ଣ୍ଣନା କରାଯାଇଥିଲା ଯେଉଁ କନ୍ୟାର କଥା, ସିଏ ଥିଲା ଶାନ୍ତ ଓ ଉଦାସ। ଅରଣ୍ୟ ଭିତରେ ସେମିତି ଝିଅଟିଏ କେଉଁଠାରୁ ଆସି ବସବାସ କରିବାକୁ ଆରମ୍ଭ କରିଦେଇଥିଲା, ସେ ପ୍ରସଙ୍ଗ ଲେଖକ ଏଡ଼ାଇ ଯାଇଥିଲେ। ପ୍ରଥମେ କନ୍ୟାର ଖେଳସାଥୀ ଥିଲେ କେତୋଟି ଗୁଣ୍ଡୁଚି, କେତୋଟି ପ୍ରଜାପତି। ଟିକିଏ ବଡ଼ ହେବା ଉତ୍ତାରୁ ତାର ବନ୍ଧୁତା ହୋଇଥିଲା ଠେକୁଆମାନଙ୍କ ସହ। ଆହୁରି ବଡ଼ ହେବା ପରେ ମୃଗମାନଙ୍କଠାରୁ କନ୍ୟା ଶିଖିଥିଲା ଚଞ୍ଚଳତା ସହ କୋମଳତା। ଆରମ୍ଭରେ ତାର ସଙ୍ଗୀତ ଶିକ୍ଷକ ଥିଲେ କେତୋଟି ଭ୍ରମର। ତେବେ ସେମାନେ କେବଳ ଗୁଣୁଗୁଣୁ କରିବା ଯାଏ ଶିଖାଇ ଦେବା ପରେ କୋଇଲିମାନେ ସେ ଦାୟିତ୍ୱ ନେଇଗଲେ। କୋଇଲିମାନେ ଯେ କେବଳ ନିଜ କଣ୍ଠ ପରିବେଷଣ କରି ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ ତାହା ନୁହେଁ, ସେମାନେ କନ୍ୟାଟିକୁ ଡାକି ନେଇ ଯାଉଥିଲେ ଅରଣ୍ୟର ଏମନ୍ତ ଏକ ନିଘଞ୍ଚ ଅଞ୍ଚଳକୁ, ଯେଉଁଠି ଗୋଟାଏ ଗୁମ୍ଫା ଭିତରେ ପଶି ପବନ ଅନନ୍ୟ ଶ୍ରୁତ ଧ୍ୱନି ସୃଷ୍ଟି କରୁଥାଏ। ସେମାନେ ଡାକି ନେଇ ଯାଇଥିଲେ ମୃଦୁ ମୃଦୁ ବୀଣା ବାଦନ କରୁଥିବା ଏକ ଝରଣା କୂଳକୁ ମଧ୍ୟ। ତାକୁ ଅନ୍ଧାର ଶିଖାଇଥିଲେ ନକ୍ଷତ୍ରମାନେ, ଭଲ ପାଇବା ଶିଖାଇଥିଲେ ଇନ୍ଦ୍ରଧନୁ, ହସ ଶିଖାଇଥିଲା ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଶିଖାଇଥିଲା ବିଷାଦ। ଆମ ଗ୍ରାମରେ ଠେକୁଆ, ହରିଣ ନହେଲେ ବି ପ୍ରଚୁର ପ୍ରଜାପତି ଓ ଉଲ୍ଲେଖଯୋଗ୍ୟ ସଂଖ୍ୟାରେ ଗୁଣ୍ଡୁଚି ଥିଲେ। ବର୍ଷକେ ଏକାଧିକ ଥର ଇନ୍ଦ୍ରଧନୁ ଦେଖୁଥିଲୁ ଓ କୋଇଲିର ଗୀତ ଶୁଣୁଥିଲୁ। ଝରଣା ନଥିଲେ ବି ନଈ ଥିଲା। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଓ ନକ୍ଷତ୍ରଙ୍କ ପ୍ରାଚୁର୍ଯ୍ୟ ବିଷୟ କହିବା ବାହୁଲ୍ୟ ମାତ୍ର। କିନ୍ତୁ ଲିଲି ଏସବୁ ଦ୍ୱାରା ବିଶେଷ ପ୍ରଭାବିତ ହେବାର କାହିଁ ମନେ ପଡ଼ୁନାହିଁ। ସେଥିପାଇଁ ସମୟ ନଥିଲା। ଲିଲି ଆମ ଗ୍ରାମରେ ପଦାର୍ପଣ କରିବା ଦିନ ମୁଁ ଅନୁପସ୍ଥିତ ଥିଲି। 2 ଦିନ ପରେ ମାମୁଁ ଘରୁ ଫେରି ଦେଖିଲି ଆମ ବାଳୁତ ଜଗତର ଆବହାୱା ପୂରା ବଦଳି ଯାଇଛି। ଆମମାନଙ୍କର ସ୍ୱାଭାବିକ ନେତା ଥିଲା ହଟକିଶୋର ବା ହଟୁ। ଉପନେତା ଥିଲା ନବୀନ ଚନ୍ଦ୍ର ଓରଫ ହାଡ଼ୁ। ନଈକୂଳର ବରଗଛ ତଳେ ଯେଉଁଠି ଗୋଧୂଳି ବେଳେ ସଚରାଚର ଆମର ଭେଟ ହୁଏ, ହଟୁ ଓ ହାଡ଼ୁ ସେଦିନ ସେଠାରେ ଏପରି ଗମ୍ଭୀର ହୋଇ ବସିଥିଲେ, ଯାହାକି ଦୀର୍ଘ ଛୁଟି ପରେ ଚାଟଶାଳୀ ଖୋଲିବାର 2 ଦିନ ପୂର୍ବରୁ ମାତ୍ର ଆମେ ହେଉଥିଲୁ। କେତେବେଳଠୁଁ ଆସିଲୁଣି? ମୋତେ ଦେଖିବା ମାତ୍ରେ ହଟୁ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା ଏବଂ ମୋ ଉତ୍ତରକୁ ଅପେକ୍ଷା ନ କରି ପୁଣି କହିଲା, ତା ସହ ଭେଟ ହେଲାଣି? କାହାର? ମୁଁ ପଚାରିଲି। ହୁଏତ ଚାଟଶାଳୀକୁ ନୂଆ ଅବଧାନ କେହି ଆସିଛନ୍ତି, ଏଇ ଉଦ୍ବିଗ୍ନତା ନେଇ। ସେଭଳି ଅନାଗତ ଅଶୁଭ ଘଟଣା ପାଇଁ ଆମକୁ ମଧ୍ୟେ ମଧ୍ୟେ ଦିନ ଦିନ ଧରି ଆଶଙ୍କାଗ୍ରସ୍ତ ରହିବାକୁ ପଡୁଥାଏ। ବୁଦ୍ଦୁ, ମନ୍ତବ୍ୟ ଦେଲା ହଟୁ। ହଟୁ ଅବିସମ୍ବାଦିତ ନେତା ହୋଇଥିବା ଦୃଷ୍ଟିରୁ ତାର ଅବଶ୍ୟ ଏଭଳି ମନ୍ତବ୍ୟ ଦେବାର ଅଧିକାର ଥିଲା। କିନ୍ତୁ ମୁଁ ମ୍ରିୟମାଣ ବୋଧ କଲି। ମୋ ବାପା ସମ୍ପ୍ରତି ଏକ ନୂଆ ଶଗଡ଼ ଗାଡ଼ିର ମାଲିକ ହୋଇଥିଲେ ଓ ଚାଟଶାଳୀର ସେକ୍ରେଟାରୀ ମନୋନୀତ ହୋଇଥିଲେ। ସେ ଦୃଷ୍ଟିରୁ ମୋ ସମ୍ମାନରେ ଗୋଟିଏ ସ୍ୱାଭାବିକ ଉନ୍ନତି ହୋଇଥିବା ବ୍ୟାପାର ହଟୁ ଅନୁଭବ ନ କରିବା ଥିଲା ମୋ ଦୁଃଖର କାରଣ। ତେବେ ହଟୁ ସହ ମୁଁ ଝଗଡ଼ା କରୁନଥିଲି। ଏକ ଆଜନ୍ମ ମ୍ୟାଲେରିଆ ଭୋଗୀ ମୁଁ ଥିଲି ନିହାତି ଦୁର୍ବଳ। ଦ୍ୱିତୀୟରେ ହଟୁ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବ ବୋଲି ମୋର ବିଶ୍ୱାସ ଥିଲା। ସେ ଯାହା ହେଉ, ହଟୁ ଓ ହାଡ଼ୁ ପାଖରୁ ଲିଲି ସମ୍ପର୍କରେ ସବୁ କଥା ଶୁଣୁ ଶୁଣୁ ମୋର ଦୁଃଖ ଏକ ଗ୍ଳାନିବୋଧରେ ପରିଣତ ହେଲା। ଫୁଲେଇ ହୋଇ ଉପରକୁ ମୁହଁ କରି ବାଟ ଚାଲୁଥିଲା ଯେ ହଟୁ ଆମର ଚୁପି ଚୁପି ପାଖକୁ ଲାଗିଯାଇ ଦେଲା ଛାଡ଼ି ଏମିତି ଗୋଟାଏ କୁହାଟ ଯେ ତା ପିଳେହି ପାଣି ହୋଇଯାଇଥିବ, ହାଡ଼ୁ ଜଣାଇଲା। ଆଉ ହାଡ଼ୁ କ'ଣ କରିଛି ଜାଣିଛୁ? ଟୋକି ଭାରି ଚକଚକ୍ ଫ୍ରକ୍ ପିନ୍ଧିଥିଲା। ହାଡ଼ୁ ତା ଉପରେ ଫୋପାଡ଼ି ଦେଇଛି ଆଞ୍ଜୁଳାଏ ଗବରସ। ନିଆଁରେ ପଡ଼ିଲେ ବି ସେ ଦାଗ ଯିବ ନାହିଁ, ସେ ଜଣାଇଲା। କ୍ରମେ ବୁଝିଲି ଯେ ଗ୍ରାମର ମୁଖ୍ୟ ବାଳକଗଣ ପ୍ରାୟ ସମସ୍ତେ ଯଥାସାଧ୍ୟ କଳ୍ପନା ପ୍ରୟୋଗ କରି ଲୋମହର୍ଷକ ଦୁଃସାହସିକ ପଦକ୍ଷେପମାନ ନେଇ ଉଦ୍ଧତା ଲିଲିକୁ ଉଚିତ ଶିକ୍ଷା ଦେବା ଦିଗରେ ସ୍ୱ ସ୍ୱ କର୍ତ୍ତବ୍ୟ ସମ୍ପାଦନ କଲେଣି, କେବଳ ମୋତେ ଛାଡ଼ି। କିଛି ନ କରିପାରିବାର ଗ୍ଳାନିବୋଧରୁ ମୁକ୍ତି ପାଇବା ପାଇଁ ମୁଁ ହଠାତ୍ କହିଦେଲି, ତମେମାନେ ଏମିତି କରି କ'ଣ ଚୁପଚାପ ବସିଛ? ମୁଁ ହୋଇଥିଲେ ମୋ ମ୍ୟାଲେରିଆ ନିପୀଡ଼ିତ ମଗଜ ବାକ୍ୟଟି ପୂରା କରିବା ପାଇଁ ମସଲା ଯୋଗାଇ ପାରିଲା ନାହିଁ। ତୁ ହଉନୁ, ତତେ ହବାକୁ ମନା କରୁଛି କିଏ? ଟିପ୍ପଣୀ ଦେଲା ହାଡ଼ୁ। ତୁ ତ ମାଇଚିଆ, ତୁ ଗୋଟାଏ କରିବୁ କ'ଣ? ଚିହାଇଲା ହାଡ଼ୁ। ତାର ସେଇ ଚଷମା ଭିତରେ ସିଏ ତୋତେ ଥରେ ଅନାଇ ଦେଲେ ତୋତେ କମ୍ପ ଆସିଯିବ, ପୁନର୍ବାର ଟିପ୍ପଣୀ ଦେଲା ହାଡ଼ୁ। କମ୍ପ କଥା କହିଲେ ମୋତେ ତୀବ୍ର ଅପମାନ ଲାଗୁଥାଏ। ମ୍ୟାଲେରିଆ ବେଳେ ଯେତେବେଳେ କମ୍ପିବାକୁ ପଡ଼େ, ସେତେବେଳେ ମୋତେ କେହି ଦେଖିବାକୁ ଆସିଲେ ମୁଁ କେଡ଼େ ପ୍ରବଳ ଇଚ୍ଛାଶକ୍ତି ପ୍ରୟୋଗ କରି ମୋ କମ୍ପ ଦମନ କରିବାକୁ ଚେଷ୍ଟା କରେ, ସେ କଥା କେବଳ ଭଗବାନ ଜାଣନ୍ତି। ଅନେଇବ ପୁଣି ମୋତେ, ଦେବିନି ତା ଚଷମା ଚୁରମାର କରି, ମୁଁ ଜବାବ ଦେଲି। ତେବେ ପୁଅ ପେଣ୍ଟ କାଢ଼ି ପକାଇଯିବୁ, ନହେଲେ ଓଦା ହୋଇ ଥଣ୍ଡା ଧରିବ, ହାଡ଼ୁ ହସରେ ତାଚ୍ଛଲ୍ୟ ସୂଚାଇ କହିଲା।
କଦାପି ନୁହେଁ। ମୁଁ ଚଷମା ଭାଙ୍ଗିବା ପରେ ତୁ ମୋ ପେଣ୍ଟରେ ହାତ ଦେଇ ଦେଖିବୁ। ମୁଁ ଚିତ୍କାର କରି କହିଲି। ନିଜ ଚିତ୍କାରରେ କିଛିଟା ଆତ୍ମବିଶ୍ୱାସ ଆସିଗଲା।